ପାରାଦ୍ବୀପର ଜଣାଶୁଣା ବ୍ୟବସାୟୀ ବିଶ୍ଵ ଭୂଷଣ ରାଉତରାୟ ଓରଫ ଲିଟୁ କବାଡ଼ିଆ ନିଖୋଜ। 2 ଦିନ ହେବ ନିଖୋଜ ଥିବା ନେଇ ପାରାଦୀପ ବ୍ଲକ ଥାନାରେ ତାଙ୍କ ବାପା ହରପ୍ରସାଦ ରାଉତରାୟ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଯେହେତୁ ଲିଟୁଙ୍କର ଏକ ବଡ଼ କବାଡ଼ିଆ ଦୋକାନ ଅଛି ଓ ସେ ବଡ଼ ବଡ଼ ଠିକାଦାରୀ କାର୍ଯ୍ୟ ମଧ୍ୟ କରନ୍ତି, ସେଥିପାଇଁ ତାଙ୍କୁ କେହି ଅପହରଣ କରିଥାଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ଅନ୍ୟପକ୍ଷରେ ପରିବାର ଲୋକ କହିବା ଅନୁଯାୟୀ ସେ ସକାଳ 9ଟା ସମୟରେ ଘରୁ ଯାଇଥିବା ଓ ପରେ ମଧ୍ୟାହ୍ନ ସୁଦ୍ଧା ଆଉ ଫୋନ୍ ଉଠାଇ ନଥିବା ବେଳେ ଘର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଲିଟୁ ପାରାଦ୍ବୀପର କବାଡ଼ିଆ ବ୍ୟବସାୟୀ ଭାବେ ଜନଶୁଣାଣି ଥିବାବେଳେ ଗାଡ଼ିରେ ମୋବାଇଲ ଛାଡ଼ି ସେ କେଉଁଆଡ଼େ ଗଲେ କିମ୍ବା ତାଙ୍କୁ କିଏ ଅପହରଣ କରିନେଲା ତାହା ଏବେ ସ୍ପଷ୍ଟ ହେଉନଥିବା ଜଣାପଡ଼ିଛି। ପୋଲିସ ଲିଟୁଙ୍କୁ ଖୋଜିବା ପାଇଁ ଏବେ ବଡ଼ ଚିନ୍ତାର କାରଣ ପାଲଟିଛି। ପାରାଦ୍ବୀପର ଅଧିକାରୀ ଅମିତାଭ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।